Good morning, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ଓଡ଼ିଆ ବ୍ଲଗ୍କୁ ଆସିଯାଆନ୍ତୁ ସମସ୍ତେ। ଦେଖନ୍ତୁ କ'ଣ ଚାଲିଛି ଆଜି RT ମାଇ ଲାଇଫଷ୍ଟାଇଲ୍ରେ। ଏମିତି ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ବହୁତ ଖୁସିରେ ବି ରୁହନ୍ତୁ। ଆଉ ଏମିତି ଆଉ କ'ଣ କହିବି, 4 ଦିନ ହେଲା ତ ମାନେ କିଛି ଭିଡ଼ିଓ ବି ଅପଲୋଡ଼ ହିଁ କରିପାରୁନଥିଲି, କାହିଁକିନା ଏମିତି ଟିକେ ବ୍ୟସ୍ତ ହିଁ ରହିଯାଉଥିଲି। ତାପରେ ଏକରେ ତା ବାବା ହିଁ ଘରେ ଥିଲେ, ଟାଇମ୍ ହିଁ କିଛି ଆଉ ଅଲଗା ପଟେ ଯାଉନଥିଲା। ସବୁ ଏମିତି ଘରେ ବସିକି ମଜା ଖୁସି ଖେଳା ଫେଳା ସେମିତି ଚାଲିଥିଲା, ଚାଷ ଖେଳ ହେରିକା। ଆଉ ସେଇ ଲାଗି ହିଁ କିଛି ଭିଡ଼ିଓ କରିପାରିଲିନି। ଆଜି ସଣ୍ଡେରେ କାଲି ଏମିତି ଗୋଟେ ଭାଇନାଙ୍କର ଦେହ ଖରାପ ହେଇଗଲା ଟିକେ ରାତିରେ। ତାଙ୍କୁ ତା ବାବା ନେଇକି ଆସିଥିଲେ ଆଡ଼ମିସନ୍ କରିବା ପାଇଁ। ଅଲରେଡ଼ି ଆଡ଼ମିସନ୍ କରିଦେଇକି ଆସିଛନ୍ତି। ଦେଖିବା ତାଙ୍କର କ'ଣ ପରିସ୍ଥିତି ବହୁତ ଖରାପ ଅଛି, ଦେଖିବା କ'ଣ କେମିତି ଭଲ ହେଇଯାଉଛି। ତାପରେ ଆଜି ବି ମଉଳା ଶ୍ରାଦ୍ଧ ଆପଣମାନେ ଜାଣିଥିବେ, ଆମ ଘରେ ବି ହୁଏ। ହେଲେ ମୋ ବଡ଼ ଶାଶୁ ମରିଥିଲେ, ମରିଯାଇଛନ୍ତି, ମାନେ ବର୍ଷିକା ତାଙ୍କର ଯାଇନି। ସେଇ ଲାଗି ଆମେ ଶ୍ରାଦ୍ଧଟା ଆଜି ପାଳନ ମାନେ ଘରେ ଆମ ଶ୍ୱଶୁର ଯେଉଁ ଅଛନ୍ତି, ମଝି ଶ୍ୱଶୁର, ସିଏ ହିଁ କଲେ। ଆଉ ଆମେ ଯାଇଥାନ୍ତୁ, ହେଲେ ଆମେ ଛୋଟ ଯେତେବେଳେ, ସେଇ ଲାଗି ମନା କଲେ ଜଣେ ଭାଇନା ତାଙ୍କ ଅଫିସରେ କିଏ କହିଲେ ତୁ ଶ୍ରାଦ୍ଧ ଦେବୁନୁ, ସେଇ ଲାଗି ହିଁ ଗଲୁନୁ, ନହେଲେ ଆଜି ଯାଇଥାନ୍ତୁ। ହେଲେ ଆଜି କ'ଣ ହେଇଛି ନା, ଶ୍ରାଦ୍ଧରେ ମୁଁ ଭାବିଥିଲି ଘରେ ଅରୁଆ କରିବି ବୋଲି, ତା ବାବାଙ୍କ ସବୁ ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ ଆଉ ମାଛ ଆସିଛି। ସେ ଚିକେନ୍ ତାଙ୍କ ପାଇଁ ରୋଷେଇ କରିବି। ମୁଁ କ'ଣ କରିବି, ଭାତ ପଖାଳିକି ଟମାଟୋ ବାଇଗଣ ସେକିକିରି ହିଁ ଖାଇବି। ଆମ ଘରେ ଉଷୁନା ହିଁ ଖାଆନ୍ତି, ହେଲେ ବି ମୁଁ ଗଲା ପରେ ଅରୁଆ ହିଁ କରେ, ସମସ୍ତେ ଖାଆନ୍ତି। ହେଲେ ବି ଅବିକା କ'ଣ କରିବି ନା, ମୁଁ ସେ ଉଷୁନା ଭାତ ହିଁ ରାନ୍ଧି ଦେଇଛି। ବୋଉ ବି କହିଲେ ହଁ ଉଷୁନା ଖାଇଲେ ଚଳିବ। ହେଲେ ମୁଁ ଟିକେ ବାରିକି ରହିଯିବି, କାହିଁକିନା ମୁଁ ଘରର ହେଲେ ବଡ଼ ବୋହୂ, ସେଇଲାଗି। ଆଉ କ'ଣ କହିବି, ଆସନ୍ତୁ ଯିବା କିଚେନ୍କୁ, ଦେଖିବା କ'ଣ କ'ଣ ସବୁ ଆସିଛି ଆଉ କ'ଣ ଆଜି ରୋଷେଇ ହେବ ଆଉ କେମିତି। ଆସନ୍ତୁ। ଆମ ଶ୍ୱଶୁରଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ସେ ବି ଯେଉଁଠି ବି ଅଛନ୍ତି ବହୁତ ଭଲରେ ରୁହନ୍ତୁ ଆଉ ଭଗବାନ ତାଙ୍କୁ ପାଖରେ ରଖି ବହୁତ ଭଲରେ ରଖନ୍ତୁ। ଆମ ବାପାଙ୍କୁ ବି ଏଇଠି ମୁଁ ପ୍ରଣାମ କରିଦେଉଛି, ସେ ବି ଭଲରେ ରୁହନ୍ତୁ। ଏମିତି ଆଉ କ'ଣ କହିବି। ସ୍ନେହା ତ ଯାଇଛି ଗାଧେଇବାକୁ, ତା ବାବା ତ ଶୋଇଛନ୍ତି ଟିଫିନ୍ ଖାଇସାରିକି। ଆଉ ଏମିତି କିଛି ବି ମନଟା ବି ଜମାରୁ ଭଲ ବି ଲାଗୁନି। ଆଉ ତାପରେ ଏବେ ନାଇଟ୍ରେ ବହୁତ କୁକୁର ଗୁଡ଼ାକ ରାତିରେ ମାନେ କାନ୍ଦୁଛନ୍ତି, ସେ ଲାଗି ବହୁତ ବିରକ୍ତ ବି ଲାଗୁଛି। ଏମିତି ରାତିରେ ବହୁତ ବି ନିଦ ବି ହେଉନି, ସେଇଭଳିଆ ଟେନସନ୍ ପରେ ଟେନସନ୍, କ'ଣ କରିବା ସେମିତି। ହଉ ଆସନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଏଠି ମୋର ଭାତ ପୁରା ରେଡ଼ି। ଏପଟେ ଚୁନା ମାଛ ପୁରା ଭାଜିକି ରଖିଦେଇଛି। ଏପଟେ ଦେଖନ୍ତୁ ଚିକେନ୍ ପୁରା କଷା ଚାଲିଛି, ପୁରା ଜୋରସୋରିଆ ଦେଶୀ ଚିକେନ୍। ଆସିଯାଆନ୍ତୁ କିଏ ଲଞ୍ଚରେ ଖାଇବେ, ଆସନ୍ତୁ, ଜମାରୁ ବି ମନ ଦୁଃଖ କରିବେନି, ଆସିବେ, ଅପେକ୍ଷାରେ ରହିଲି। ଦେଖନ୍ତୁ ଏ ଫୁଲ ତୋଡ଼ାଟା ତା ବାବା ଆଣିଥିଲେ ମୋ ପାଇଁ, କେମିତି ଲାଗୁଛି? ମୁଁ ଏଇଟା ରଖିଛି ଷ୍ଟାଣ୍ଡରେ, ଏଇଟା ଲଗେଇକି କର୍ଣ୍ଣର ଷ୍ଟାଣ୍ଡ ଲଗେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଗୋଟେ ଫୁଲ ତୋଡ଼ା ଥୁଆ ହେଇଛି, ଏଇଟା ବି କେମିତି ଲାଗୁଛି? ଏଇଟା ଅଲରେଡ଼ି ମୁଁ ଖାଲି ଭିଡ଼ିଓ କରିବି ବୋଲି ବାବା ଆଣିଛନ୍ତି। ସ୍ନେହା କେମିତି ବସି ଦେଖ ମୋ ନାଇଟ୍ ପିନ୍ଧିକି। ସ୍ନେହା ଖାଲି ମୋ ନାଇଟି, ତା ବାବାର ହାଫ୍ ପ୍ୟାଣ୍ଟ ଗଞ୍ଜି ଏଭଳିଆ ପିନ୍ଧୁଛି। ଆଉ ସେପଟ ଘରେ ଦେଖାଉଛି, ସେଇଭଳିଆ ଗୋଟେ ଷ୍ଟାଣ୍ଡ ବି ରଖିଛି ସେପଟେ ବେଡ଼ରୁମ୍ରେ। ହେଲେ ଏଇଠି ଗୋଟେ ଷ୍ଟାଣ୍ଡ ରଖିବି, ତା ଉପରେ ଏଇଟା ରଖିବି। ଏଇଟା ଲଗା ହେଇନି, ଏଇଟା ଲଗା ହେବ। ଆଉ ଏଇଟା ଦେଖନ୍ତୁ କେମିତି ଲାଗୁଛି। ସେଇ ଉପରେ ଗୋଟେ ବଡ଼ ଟେଡ଼ିଟେ ହିଁ ରହିବ, ଟେଡ଼ିଟା କିଣା ହେଇନି, ସେଇ ଲାଗି ରଖିନି। ଆଉ ଏ ସ୍କ୍ରିନ୍ ବି ଲଗେଇ ଦେଇଛି। ଏପଟେ ଦେଖନ୍ତୁ କେମିତି ଲଗେଇଛି ଗ୍ରହ। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥଙ୍କ ଫଟୋ ବି ଲାଗିଯାଇଛି। ଆଉ ସ୍ନେହାକୁ ଏଇଟା ଗିଫ୍ଟ ମିଳିଥିଲା। ଏଇଟା ସ୍ନେହାର ଛୋଟବେଳର ଫଟୋ ଅଛି, ତାକୁ ହିଁ ଲଗେଇଦେବି ସେଟ୍ କରିକି।
ଏଇଟା ମାମୁନି ଦିଦିମା ଦେଇଥିଲେ।
ତାର ଆଉ ଆମ ଛୋଟ ପୁଅର। ଆମ ପୁଅ ସେଠି ତ ଆପଣଙ୍କୁ ଦେଖାଉଥିଲି, ସେ ଅଛି, ତାର ଗୋଟେ ଫଟୋ ଆଉ ଆର ଗୋଟେ, ଦୁଇ ଜଣ ଯାକ ଲାଗିବ। ଆଉ ଏପଟେ ଦେଖନ୍ତୁ ତା ବାବା ପୁରା କେମିତି ଶୋଇଛନ୍ତି ଲାପଟପ୍କୁ ଧରିକି, ଦେଖିଲ, ଲାପଟପ୍ ଧରିକି ଶୋଇପଡ଼ିଛନ୍ତି। ଏପଟେ ଦେଖନ୍ତୁ ଫୁଲ ତୋଡ଼ାଟା ରଖିଛି, କେମିତି ଦେଖାଯାଉଛି ଦେଖିଦିଅନ୍ତୁ।
ସେଇଠି ଦୁଇଟା ହିଁ ରଖିବି, ଆଉ ଗୋଟେ ନେଇ ଆସିବି, ଦୁଇଟା ହିଁ ସେଠି ରଖିବି। ଏଠି ଗୋଟେ ଅଛି, ଦେଖିଲେ ତ? ତ ଏମିତି ଚେଞ୍ଜ କରିଦେଇଛି। ଆଉ ସେଠି ଆମ ପୁଅ ଯେଉଁ ଯାଇଥିଲି ନୟାଗଡ଼, ସିଏ ତାର ଛୋଟର ଫଟୋ ଅଛି, ତା ଫଟୋ ଗୋଟେ ଆଉ ସ୍ନେହା ଫଟୋ ଗୋଟେ, ଦୁଇଟା ଫଟୋ ସେଇଠି ଲଗେଇଦେବି। ସେ ତ ତା ମାମୁଁ ଘରେ ରହୁଛନ୍ତି ନା, ସେ ଲାଗି। ଆଉ ଏଠି ବାପାଙ୍କ ଫଟୋ ଲାଗିବ ଗୋଟେ, ମୋ ବାବାଙ୍କର ଆଉ ଗୋଟେ ଶ୍ୱଶୁରଙ୍କର, ମାନେ ଶ୍ୱଶୁର ବାପାଙ୍କର ଗୋଟେ ଆଉ ମୋ ବାପାଙ୍କର ଗୋଟେ, ଆଉ ଦୁଇଟା ଫଟୋ ସେଇଠି ଲାଗିବ। ଆଉ ଜାଗା ଅଛି, ହେଲେ ବି କେତେବେଳେ ଗାଁକୁ ଗଲେ ଆଣିକି ଲଗେଇବି। ଆଉ ଆସନ୍ତୁ ଦେଖିବା ଆଉ ସବୁ କ'ଣ ଚାଲିଛି। ଦେଖନ୍ତୁ, ମୋ ଚିକେନ୍ ପୁରା କଷି ହେଇଗଲା। ଏଥର ଆମେ ତା ଦେହରେ ପାଣି ଦେଇଦେବା। ପାଣି ବି ଏପଟେ ଗରମ ହେଇଗଲାଣି, ଆଣିକି ଆ ଦେହରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଦେଇଦେଲି। ଏଥର ଦେଖନ୍ତୁ, ଗୋଡ଼ ତାର ଆସିଛି, ମାନେ ଚିକେନର ଗୋଡ଼ଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ପୁରା ଅସନା ଅସନା। ଦେଖନ୍ତୁ, ସ୍ନେହା ସ୍ନେହାକୁ ଜଗିଛି।
Change the
ସ୍ନେହା ପାଠ ପଢ଼ିଲା ବେଳକୁ ଦେଖନ୍ତୁ କେମିତି ତାକୁ ଜଗିଛି।
into past. My father goes to market.
କାମୁଡ଼ି ଦବ Sneha. ଦେଖିଲେ, ମୁଣ୍ଡକୁ ହଲ ହଲ କରୁଛି।
Market.
ସ୍ନେହାକୁ ଜଗିକି ବସିଛି, ସ୍ନେହା ପାଠ ପଢୁଛି।
My father want to.
ନା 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 ନା। ଏଇଠି
My father want.
ଯିବା, ଚିକେନଟା ହୁଇସିଲ୍ ପଳେଇ ଆସିଲାଣି। ଏଥର ଚିକେନ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ସ୍ନେହା ତ ଦେଖିବ, କାହିଁକିନା ମୁଁ ନା ଖାଇବି ନା, ସେଇଭଳିଆ। ଆସନ୍ତୁ, ସ୍ନେହାର ଚିକେନ ଭାତ ଆଉ ଏଇଟା କ'ଣ ବାଇଗଣ ଭର୍ତ୍ତା। ଏଇଟା ମାଉସୀ ଘରେ ଦେଇଛନ୍ତି ଭର୍ତ୍ତାଟା। ଆମ ଚୁନା ମାଛ କରିଛି, ସେ ଖାଇବନି ମନା କଲା।
ଖାଇବି।
ଦେଖନ୍ତୁ କେମିତି ଟାଙ୍କ ଧରିକି ବୁଲୁଛି, ଦେଖନ୍ତୁ। ବାବାରେ, ସ୍ନେହାର କି ଖାଇବା ବେ! ଆସନ୍ତୁ, କିଏ ସ୍ନେହା ସାଙ୍ଗରେ ଖାଇବ? ଆଉ ମୁଁ ଚାଲିଲି, ମୋ ପାଇଁ ଟିକେ କ'ଣ କରିବି। ଦେଖନ୍ତୁ, ମୋ ଚିକେନ୍ ପୁରା ରେଡ଼ି। ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲିଣି ଦିଦି ଘରୁ ଏକାକୁ। ଆଉ ଏତିକି ହିଁ ଅଛି, ସ୍ନେହା ତା ବାବା ଖାଇବେ। ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଝୋଳଟା, ପୁରା ପତଳା ପତଳା ଝୋଳ କରିଛି ଏମିତି।